ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ ଦାସ ଏବଂ ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ତ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ କିଛି କଥା ମୁଁ ରଖିବି। ସାହାରା ଇଣ୍ଡିଆରେ ଜମା କରିଥିବା ଯେଉଁ ଜମାକର୍ତ୍ତାମାନେ ଆମର ଅଛନ୍ତି ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରଖିବି ଆପଣଙ୍କ ସମ୍ମୁଖରେ। ସେ କଥାର ଗୁରୁତ୍ୱ ବହୁତ କିଛି ଅଛି। ଦୀର୍ଘ ଦିନ ଧରି ଯେଉଁ ସାହାରାର ଜମାକର୍ତ୍ତାମାନେ ଯେଉଁ କାର୍ଯ୍ୟକର୍ତ୍ତାକୁ ଭରସା କରୁଥିଲେ, ଯେଉଁ କାର୍ଯ୍ୟକର୍ତ୍ତାକୁ ତାଙ୍କର ଟଙ୍କା ଦେଉଥିଲେ ଏବଂ ସେ ତାଙ୍କଠାରୁ ଆଣିକରି ବ୍ରାଞ୍ଚରେ ଜମା କରିକିରି ପୁଣି ସମୟରେ ତାଙ୍କୁ ରିଟର୍ଣ୍ଣ ଦେଉଥିଲା, ଏମିତି ବି କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ଏମିତି କିଛି ବି ଜମାକର୍ତ୍ତା ଅଛନ୍ତି। ତାଙ୍କ ଭିତରେ ଏତେ ଘନିଷ୍ଠ ସମ୍ପର୍କ ଥିଲା ଯେ ଟଙ୍କା କେଉଁଠି ଡିପୋଜିଟ୍ ହେଉଛି ସେମାନେ ଜାଣନ୍ତି ନାହିଁ, ସଂସ୍ଥା ନାଁ ବି ତାଙ୍କୁ ପଚାରିଲେ ଭଲ ଭାବରେ କହିପାରିବେ ନାହିଁ ଏବଂ ଏତେ ଘନିଷ୍ଠ ସମ୍ପର୍କ ସେ ଜମାକର୍ତ୍ତା ଆଉ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଥିଲା। ସେମିତି ବି କାର୍ଯ୍ୟକର୍ତ୍ତା ଅଛନ୍ତି, ବର୍ତ୍ତମାନ ବି ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି। ଯଦିଓ ସରକାରଙ୍କ ସିଷ୍ଟମରେ ଯେ ଯେଉଁ ପୁଞ୍ଜି ଫେରାଯାଉଛି ପୋର୍ଟାଲ ମାଧ୍ୟମରେ, ତାକୁ ସହଯୋଗ କରିବା ପାଇଁ ସେ କାର୍ଯ୍ୟକର୍ତ୍ତାକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତାଙ୍କର ଲିଷ୍ଟ ତାଙ୍କ ପାଖରେ ଅଛି ଏବଂ ସେ ତାକୁ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ପେମେଣ୍ଟଟାକୁ କେମିତି ସୁରୁଖୁରୁରେ ହେଇଯିବ। କାହିଁକି ନା ସେ ତାଙ୍କ ଦାୟିତ୍ୱ, ତାଙ୍କ କର୍ତ୍ତବ୍ୟ ତାକୁ ସେ ବୁଝି ସାରିଛନ୍ତି। ଯଦିଓ ତାଙ୍କର କିଛି ଦୋଷ ନାହିଁ, କିନ୍ତୁ କର୍ତ୍ତବ୍ୟଟା ତାଙ୍କର ସେ କାର୍ଯ୍ୟକର୍ତ୍ତାଙ୍କର ସେ ତାଙ୍କର ପାଳନ କରୁଛନ୍ତି ଯେ ସାହାରା ଇଣ୍ଡିଆରେ ଜମା କରିଥିବା, ନିବେଶ କରିଥିବା ପ୍ରତ୍ୟେକଟି ଜମାକର୍ତ୍ତା, ପ୍ରତ୍ୟେକଟି ପୁଞ୍ଜି ନିବେଶକାରୀ ତାଙ୍କୁ ତାଙ୍କ ପଇସା ମିଳିଯିବା ଦରକାର। କାହିଁକି ନା ସେ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ପୋର୍ଟାଲକୁ ବି ଏପର୍ଯ୍ୟନ୍ତ ଯାଇପାରି ନାହାନ୍ତି। ମୁଁ ସେ ଖବର ଶୁଣିଲେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଯେତେବେଳେ ଜାଣିଲି, ମୁଁ କହିଲି ନା, ଏ ଭିଡ଼ିଓଟି ବନେଇକି ନିହାତି ସେ ଜମାକର୍ତ୍ତାମାନଙ୍କୁ ଏବଂ ସେ କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା ନିହାତି ଦରକାର ମଧ୍ୟ। ତ ଆପଣମାନେ ସାହାରା ଇଣ୍ଡିଆରେ କାମ କରୁଥିଲେ, ବର୍ତ୍ତମାନ କାମ କରୁନାହାନ୍ତି, ଅସୁବିଧା ବଶତଃ ଛାଡ଼ି ଦେଇଛନ୍ତି। ଯେହେତୁ ଏ ପ୍ରକାର ବିଶୃଙ୍ଖଳା ହେଲା, ଆପଣଙ୍କର ମଧ୍ୟ ଖାଦ୍ୟ ପାନୀୟ କଥା, ଡେଲି ପଇସା ରୋଜଗାର ନ କଲେ ଚଳିପାରିବ ନାହିଁ ପରିବାର। କିନ୍ତୁ ଆପଣମାନେ ତାଙ୍କ କଥା ଥରେ ଭାବନ୍ତୁ, ଯେଉଁମାନେ ଆପଣଙ୍କୁ ଦେଇକରି ସମ୍ପୂର୍ଣ୍ଣ ବିଶ୍ୱାସରେ ଆପଣଙ୍କ ପାଖରେ ଟଙ୍କା ଜମା କରିଥିଲେ। ଆଜି ସେ ବିଶ୍ୱାସର କ'ଣ ଅଛି? ସରକାର ତ ବ୍ୟବସ୍ଥା କରିଛନ୍ତି, ପୋର୍ଟାଲର ବ୍ୟବସ୍ଥା କରିଛନ୍ତି ଏବଂ ସେ ଛୋଟ ଛୋଟ କଷ୍ଟମରମାନେ ମଧ୍ୟ ତାଙ୍କ ଟଙ୍କା ପାଇଯିବା ଦରକାର। ଆଉ କିଛି କଷ୍ଟମର ଅଛନ୍ତି ଯିଏକି ଏପର୍ଯ୍ୟନ୍ତ ପୋର୍ଟାଲ ତାଙ୍କ ପାଖରେ ପହଞ୍ଚି ପାରିନି, ପୋର୍ଟାଲ ତାଙ୍କ ପାଖରେ ସ୍ୱପ୍ନ ହେଇକି ଅଛି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ବିନୀତ ନିବେଦନ ଆମର ରହୁଛି ଯେ ଆପଣମାନେ ଏ ପ୍ରକାର କଷ୍ଟମର ଅଛନ୍ତି ଯେଉଁମାନେ କି ପୋର୍ଟାଲ ମାଧ୍ୟମକୁ ଆସିପାରି ନାହାନ୍ତି। ଅକ୍ଟୋବର ମାସ ଆଜି ସରିବାକୁ ବସିଲାଣି, ତୃତୀୟାଂଶ, ଦୁଇ ତୃତୀୟାଂଶ ଅର୍ଥାତ୍ ଦୁଇ ଭାଗ ଅର୍ଥାତ୍ ଗଲାଣି 20 ତାରିଖ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯେହେତୁ ମାନ୍ୟବର ସରକାରଙ୍କର ଡିସେମ୍ବର ମାସ ପର୍ଯ୍ୟନ୍ତ ପୋର୍ଟାଲର ବ୍ୟବସ୍ଥା ରଖାଯାଇଛି, ତେଣୁ ଆପଣମାନେ ଡେରି ନ କରିକିରି ଯେଉଁମାନେ ଆ ଦେହରେ ପୋର୍ଟାଲରେ ଅଂଶଗ୍ରହଣ କରିନାହାନ୍ତି, ତାଙ୍କର କିନ୍ତୁ 31/3 ଭିତରେ ମ୍ୟାଚୁରିଟି ହେଇଯାଇଛି, ବହୁତ ଛୋଟ ଛୋଟ ଆମାଉଣ୍ଟ ମଧ୍ୟ ଅଛି ଏବଂ ସେମାନେ ଆପ୍ଲାଏ ବି ଏପର୍ଯ୍ୟନ୍ତ କରିପାରି ନାହାନ୍ତି। ତ ସେଭଳିଆ କଷ୍ଟମରମାନଙ୍କୁ ଆପଣ ଖୋଜନ୍ତୁ ଏବଂ ତାଙ୍କର ଯେମିତି ଖୋଜିକି ବହି ଖୋଲିଥିଲେ 200, 400, 500 ଟଙ୍କାର ବହି ଏବଂ ତାଙ୍କର କାଗଜପତ୍ର ମଧ୍ୟ ଆପଣ ଦେଖିକି ତାଙ୍କୁ ଟିକେ ଯୋଗାଯୋଗ କରନ୍ତୁ, ଯେମିତିକି ସେମାନେ ପୋର୍ଟାଲକୁ ଆସିପାରିବେ ଏବଂ ତାଙ୍କ ପଇସା ସେମାନେ ଆପ୍ଲାଏ କରିପାରିବେ। ଅନ୍ତତଃ ପ୍ରଥମ ଥର ପୋର୍ଟାଲରେ ଆପ୍ଲାଏ ଜଣେ କରିସାରିଲା ପରେ ଅସୁବିଧା ସୁବିଧା କ'ଣ ହେବ, ଭବିଷ୍ୟତରେ କ'ଣ ହେବ, ତା ପାଇଁ ଅଲଗା କାର୍ଯ୍ୟପନ୍ଥା ବାହାରିବ। ଯେପର୍ଯ୍ୟନ୍ତ ବର୍ତ୍ତମାନ ସରକାରଙ୍କର ପୋର୍ଟାଲରେ ବ୍ୟବସ୍ଥା ଅଛି, ତେଣୁ ସରକାର କିଛି କିଛି ପଇସା ବି ଆସୁଛି, ଆପଣମାନେ ଦେଖୁଥିବେ ପଇସା ଅନେକ ଲୋକ ମଧ୍ୟ ପାଉଛନ୍ତି ଏବଂ ଖାଲି ଅନେକ ଲୋକ ନୁହେଁ, 10,000 ଟଙ୍କାରୁ ବଢ଼ିକି ବର୍ତ୍ତମାନ 50,000 ଟଙ୍କାରେ ପହଞ୍ଚିଲାଣି ଏବଂ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଚାଲିଛି। ଏବଂ ଡିସେମ୍ବର ମାସରେ ଆପଣ ଦେଖିବେ ମିରାକିଲ୍ ହେଇଥିବ, ଡିସେମ୍ବର ମାସରେ ଅନେକ ପରିବର୍ତ୍ତନ ମଧ୍ୟ ପୋର୍ଟାଲରେ ହେଇଥିବ। ଏବଂ ଆମର ସବୁଠୁ ବଡ଼ କଥା ବର୍ତ୍ତମାନ ରହୁଛି, ଯେହେ ପର୍ଯ୍ୟନ୍ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦାୟିତ୍ୱ ରହିଛି ପୋର୍ଟାଲ ମାଧ୍ୟମରେ ହିଁ ପେମେଣ୍ଟ ହେଉ, ତେଣୁ ଆମକୁ ପ୍ରଥମେ ବର୍ତ୍ତମାନ ଯେଉଁ ସୁଯୋଗ ଦିଆହେଇଛି, ବ୍ରାଞ୍ଚ ତ ଖୋଲିଲେ ତା ବ୍ୟବସ୍ଥା ହେବ, କିନ୍ତୁ ବର୍ତ୍ତମାନ ଯେଉଁ ସୁଯୋଗ ଦିଆହେଇଛି ସୁଯୋଗର ଫାଇଦା ଆମେ ନେବା ଦରକାର।
ଆପଣମାନେ ଚ୍ୟାନେଲଟିରେ ନୂଆ ଯଦି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ସବୁ କାର୍ଯ୍ୟକର୍ତ୍ତା ଏବଂ ସବୁ ଜମାକର୍ତ୍ତାଙ୍କ ପାଖରେ ପହଞ୍ଚାନ୍ତୁ। ନିହାତି ପହଞ୍ଚାଇବା ଦାୟିତ୍ୱ। ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଅତି ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଆପଣ ଯୋଡ଼ି ହେଇକି ବହୁତ ଦିନ ହେଲା ରହିଲେଣି। ଯେଉଁମାନେ ହିଁ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ସମ୍ପର୍କରେ ଅଛନ୍ତି, କିଛି ନା କିଛି ଇନଫର୍ମେସନ୍ ପାଇପାରୁଥିବେ। ଏବଂ ରାତି 9ରୁ 10 ପର୍ଯ୍ୟନ୍ତ ଯେଉଁ ଆମେ ମୋବାଇଲ ନମ୍ବର ଦେଇଛୁ ଡିସ୍କ୍ରିପସନ୍ରେ, ସେଥିରେ ମଧ୍ୟ ଆମ ସହିତ ଯୋଗାଯୋଗ କରି କିଛି ଅସୁବିଧା ସୁବିଧା ବୁଝିପାରୁଥିବେ। କିନ୍ତୁ ଆପଣଙ୍କ ସମ୍ମୁଖରେ ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ରଖିବା ପାଇଁ ଯାଉଛି। ସେ ଅପଡ଼େଟ୍ଟି ହେଉଛି, ଆପଣଙ୍କୁ କହିଲେ ଅସୁବିଧା ଯାହା ଅଛି ଏବଂ ଡେଫିସିଏନ୍ସି ଯେଉଁ ଆସୁଛି, ସେ ଡେଫିସିଏନ୍ସି ହଟିବା ପାଇଁ ସବୁଠୁ ସର୍ବୋତ୍କୃଷ୍ଟ ମାଧ୍ୟମ ହେଉଛି ଯେ ବ୍ରାଞ୍ଚ ଦ୍ୱାରା ଲିଙ୍କ ଦିଆଯାଇଥିବା କମ୍ପ୍ୟୁଟର। ଆପଣ ଜାଣନ୍ତି, ବ୍ରାଞ୍ଚର ଲିଙ୍କ ଯେଉଁ କମ୍ପ୍ୟୁଟର ମାନଙ୍କରେ ଅଛି, ଯେଉଁଠି ବ୍ରାଞ୍ଚ ଅଛି ସେଇ ଜାଗାରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଡେଫିସିଏନ୍ସି ଅଛି, କିଛି ମାତ୍ରାରେ ସେମାନେ ହଟାଇବା ପାଇଁ ଚେଷ୍ଟା କରିପାରିବେ। ଅନେକ ଡେଫିସିଏନ୍ସି ଅଛି, ଆପଣ ହଟାଇ ପାରିବେନି। ସେ ଡେଫିସିଏନ୍ସି କେବଳ ବ୍ରାଞ୍ଚ ମାଧ୍ୟମରେ ହିଁ ହଟିପାରିବ, ସେଇ କମ୍ପାନୀ ମାଧ୍ୟମରେ ବି ହଟିପାରିବ। ରିଜନ୍ ହେଉ କିମ୍ବା ବ୍ରାଞ୍ଚ ହେଉ କିମ୍ବା ତାଙ୍କର ସେକ୍ଟର ବ୍ରାଞ୍ଚ ହେଉ, କୌଣସି ବି ଜାଗାରେ ଥିବ। ତେଣୁ ସେ ବନ୍ଧୁମାନଙ୍କୁ ମୋର ଅନୁରୋଧ ମଧ୍ୟ ରହୁଛି, ଏଜେଣ୍ଟ ବନ୍ଧୁମାନେ, ସେମାନେ ଏତିକି ସହଯୋଗ କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ, ପ୍ରତ୍ୟେକ ଜମାକର୍ତ୍ତାଙ୍କୁ ଭେଟନ୍ତୁ ତାଙ୍କର ଏବଂ ତାଙ୍କର ଯେଉଁମାନଙ୍କର ଡେଟ୍ ପୁରିଛି, ମ୍ୟାଚୁରିଟି ଡେଟ୍ 31/3/2023 ଯେଉଁଟା ପୋର୍ଟାଲରେ ଡିକ୍ଲେୟାର କରାଯାଇଛି, ତା ଭିତରେ ଥିବା ଆମାଉଣ୍ଟକୁ ନିଶ୍ଚିତ ଡିମାଣ୍ଡ କରନ୍ତୁ, ଆକୁ ଆଉ ବିଳମ୍ବ କରନ୍ତୁ ନାହିଁ। ତେଣୁ ଯେହେତୁ ଭେରିଫିକେସନ୍ ପ୍ରକ୍ରିୟା ପୋର୍ଟାଲ ମାଧ୍ୟମ ଦେଇ ଗତି କରୁଛି, ତ ସମସ୍ତଙ୍କର ପଇସା ନିଶ୍ଚିତ ପେମେଣ୍ଟ ହେବ। ଖାଲି ଡେଫିସିଏନ୍ସି ହଟେଇ ଦେଲେ ଆମେ 90% ପେମେଣ୍ଟ ହାରରେ ପହଞ୍ଚିଯିବା। ଏଇଟା ସମ୍ପୂର୍ଣ୍ଣ ସତ କଥା, ଆପଣ ବି ଜାଣନ୍ତି। କାହିଁକିନା 70 ହାରାହାରି 70% ଲୋକଙ୍କର ଟଙ୍କା ବିଲୋ 5 ଲାକ୍ସ ଭିତରେ ଅଛି। 70% ହାରାହାରି ଲୋକଙ୍କ ଟଙ୍କା ଅଛି। ତେଣୁ ପୋର୍ଟାଲରେ ଯେହେତୁ 5 ଲକ୍ଷ ଟଙ୍କାର ବର୍ତ୍ତମାନ ରଖାଯାଇଛି, ହୁଏତ 5 ଲକ୍ଷ ପର୍ଯ୍ୟନ୍ତ ପେମେଣ୍ଟ ବି ଡିସେମ୍ବର ପର୍ଯ୍ୟନ୍ତ ସେମାନେ ନେଇଯାଇପାରନ୍ତି। ତେଣୁ ଆପଣମାନେ ଡେରି ଆଉ ଛୋଟ ଆମାଉଣ୍ଟ ଗୁଡ଼ାକୁ ଭାବନ୍ତୁ ନାହିଁ ଯେ 5 ଲକ୍ଷ, 5,000, 3,000, 10,000 ଅଛି, ସେମାନଙ୍କ କଥା କିଏ ବୁଝୁଛି? ତାଙ୍କ କଥା ବି ବୁଝନ୍ତୁ, ତାଙ୍କୁ ଆଗେ ପ୍ରାୟୋରିଟି ଦିଅନ୍ତୁ ଏବଂ ତାଙ୍କୁ ମଧ୍ୟ ପେମେଣ୍ଟ କରନ୍ତୁ। ତେଣୁ ପ୍ରତ୍ୟେକଙ୍କୁ ମୋର ଅନୁରୋଧ ରହିଲା, ଯେଉଁ ବନ୍ଧୁମାନେ ଅଛନ୍ତି, କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଅନୁରୋଧ ରହିଲା, ଯେଉଁମାନେ କରୁନାହାନ୍ତି ସେମାନେ ବି 2 ଘଣ୍ଟା ସମୟ ବାହାର କରନ୍ତୁ, 2 ଦିନ ସମୟ ବାହାର କରନ୍ତୁ, 4 ଦିନ ସମୟ ତାଙ୍କ ପାଇଁ ବାହାର କରନ୍ତୁ, ତାଙ୍କୁ କିଛି କୋଅପରେଟ୍ କରନ୍ତୁ। ଯେହେତୁ ଆପଣ ତାଙ୍କଠୁ ନେଇକି ଡିପୋଜିଟ୍ କରିଥିଲେ, ସେମାନେ କିଛି ଜାଣନ୍ତି ନାହିଁ। ବର୍ତ୍ତମାନ ସେ ଆପଣଙ୍କୁ ବି ଅନେକ ବିଶ୍ୱାସ କରନ୍ତି, ଅନେକ ଭରସା କରନ୍ତି। ତେଣୁ ଆପଣ ତାଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟାକୁ ସମାଧାନ କରିବା ମଧ୍ୟ ଆପଣଙ୍କର ଦରକାର ଏବଂ ଏଇଟା ମଧ୍ୟ ନୈତିକ କର୍ତ୍ତବ୍ୟ ଆପଣଙ୍କର। ସିଏ ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ଆପଣ ବୁଝିକିରି ତାଙ୍କ କଥାଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନାହିଁ ତ ବହୁତ ଲୋକ ଅଛନ୍ତି, ଦୁଃଖରେ ଅଛନ୍ତି। ଯେତିକି ପୋର୍ଟାଲ ବ୍ୟବସ୍ଥା କରିଛି, ଯେମିତିକି ଡେଥ୍ କ୍ଲେମ୍ ହେଲା, ତା ପାଇଁ ବ୍ୟବସ୍ଥା ହେଇନି, ଏମ୍ଆଇଏସ୍ ହେଲା, ତା ପାଇଁ ବ୍ୟବସ୍ଥା ହେଇନି। ଯେଉଁଗୁଡ଼ିକ ଆମ ପାଇଁ ଅଛି ବ୍ୟବସ୍ଥା ଭିତରେ, ସେତିକି ବ୍ୟବସ୍ଥାରେ ଯଦି ଆମେ ଫାଇଦା ନେଇପାରିବା, ତାହେଲେ 70-80% ଲୋକ ଯେଉଁମାନେ ତା ଭିତରେ ଅଛନ୍ତି, ସେମାନେ ବି ଉପକୃତ ହୋଇପାରିବେ। ଏବଂ ଡେଫିସିଏନ୍ସି ଗୁଡ଼ା ଯେଉଁ ଅଚାନକ ଛୋଟ ମୋଟ ଡେଫିସିଏନ୍ସି ଅଛି, ସେମାନେ ଡେଫିସିଏନ୍ସି କ'ଣ ଜାଣନ୍ତି ନାହିଁ। ତେଣୁ ତାଙ୍କର ଆପ୍ଲାଏ କରିଦେଇଛନ୍ତି, ବର୍ଷେ ହେଲାଣି, କାହିଁକି ପଇସା ଆସୁନି ପ୍ରଶ୍ନ ପଚାରୁଛନ୍ତି। ସେ ବନ୍ଧୁମାନଙ୍କୁ ମଧ୍ୟ ମୋର ଅନୁରୋଧ, ସେ ପୋର୍ଟାଲରେ କେମିତି ଆପ୍ଲାଏ ହେଇଛି ଚେକ୍ କରିବେ, କେମିତି ବୁଝିବେ। ଆପଣମାନେ ବି ଜାଣିନଥିଲେ ପାଖ ଆଖଠୁ ବୁଝି ଭଲ ମନ୍ଦ କରି ତାଙ୍କୁ ସହଯୋଗ କରନ୍ତୁ। ଏବଂ ଛୋଟ ଧରନ୍ତୁ ଜଣଙ୍କର ସେ ଆପ୍ଲାଏ କରିଦେଇଛି, ତାର ଛୋଟିଆ କିଛି ଡେଫିସିଏନ୍ସି ଗୋଟେ ବାହାରିଛି, ରହିଯାଇଛି, ତେଣୁ ତା ସହିତ ଯୋଗାଯୋଗ କରି ତାକୁ ମଧ୍ୟ ପେମେଣ୍ଟର ବ୍ୟବସ୍ଥା କରେଇଦେଲେ ପୋର୍ଟାଲ ମାଧ୍ୟମରେ ନିଶ୍ଚିତ ଆପଣଙ୍କୁ ସେ ନିଶ୍ଚିତ ଆଶୀର୍ବାଦ କରିବ, ଭଗବାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବ, ସେ ଲୋକ ପଛେ ନ କରୁ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଏ ଦଶହରାରେ ଏ ଯେଉଁ ଗଜଲକ୍ଷ୍ମୀ ପୂଜା ଅବସରରେ ମା ଆସୁଛି ଦୀପାବଳି, ମାଆଙ୍କ କାଳିକ ପୂଜା, ତା ପୂର୍ବରୁ ଆପଣମାନେ ମଧ୍ୟ ଏଥିରେ ସବୁ ଜଡ଼ିତ ହୋଇଯାଆନ୍ତୁ। ସମସ୍ତଙ୍କୁ ଯୋଗାଯୋଗ କରି ଯେମିତି ସବୁ ଲୋକ ପୋର୍ଟାଲରୁ ଫାଇଦା ନେଇପାରୁ। ଯେହେତୁ ମିଳୁଛି, ହୁଏତ ଆଗକୁ ଆପଣଙ୍କୁ ବହୁତ ରିଲାକ୍ସ କରିକି ପୋର୍ଟାଲରେ ସମସ୍ତଙ୍କୁ ପେମେଣ୍ଟ ବି କରିଦିଆଯାଇପାରେ। ଯେପର୍ଯ୍ୟନ୍ତ ବ୍ରାଞ୍ଚର ସଂରଚନା ହେଇନି, ଯେପର୍ଯ୍ୟନ୍ତ ବ୍ରାଞ୍ଚର ଡେଭଲପମେଣ୍ଟ କାମ କରାଯାଇ ନାହିଁ, ବ୍ରାଞ୍ଚକୁ ସରକାରଙ୍କ ତରଫରୁ ସ୍ୱୀକୃତି ଦିଆଯାଇନି ବର୍ତ୍ତମାନ ସୁଦ୍ଧା ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ। ତେଣୁ ଆପଣମାନଙ୍କ କାମ ମଧ୍ୟ ଏହା, ଆପଣମାନଙ୍କ ଦାୟିତ୍ୱ ମଧ୍ୟ ଏହା ଯେ ସମସ୍ତଙ୍କୁ ସହଯୋଗ କରନ୍ତୁ। ଯେ ସାହାରା ଇଣ୍ଡିଆ ପରିବାରର କର୍ତ୍ତବ୍ୟ ଯୋଗୀ ସାଥୀ ହିସାବରେ ଆପଣ ଯେତେବେଳେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ମଧ୍ୟ ସେ କାର୍ଯ୍ୟ ସମ୍ପାଦନ କରିବା ଦାୟିତ୍ୱ ମଧ୍ୟ ଆପଣଙ୍କର। ତେଣୁ କାର୍ଯ୍ୟକର୍ତ୍ତା ଏବଂ ଜମାକର୍ତ୍ତା ଉଭୟଙ୍କ ମିଳିତ ଉଦ୍ୟମରେ ପୋର୍ଟାଲରେ ମଧ୍ୟ ସମସ୍ତ ପଇସା ମିଳିବା ସମ୍ଭାବନା ମାନେ ସମ୍ଭବ ହୋଇପାରିବ, ପୋର୍ଟାଲର ଡେଫିସିଏନ୍ସି ମଧ୍ୟ ହଟିପାରିବ। ଆପଣମାନଙ୍କୁ ମାନେ କାଳୀପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ତେଣୁ ଆପଣମାନେ ଏ କଥାଟାକୁ ନିଶ୍ଚିତ ଅନ୍ୟମାନଙ୍କ ପାଖରେ ପକାନ୍ତୁ, ସେୟାର ମଧ୍ୟ ଅନେକ ମାତ୍ରାରେ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।